ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆଜି କହିବି ନଡିଆ ରସ ପଖାଳ କିପରି ପ୍ରସ୍ତୁତ କରାଯାଏ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ରସ ପଖାଳ କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ 500 ଗ୍ରାମ ଉଷୁନା ଚାଉଳ, ଦୁଇ ଗୋଟି ନଡ଼ିଆ କୋରା, ପ୍ରସ୍ତୁତ କରି ଏହାର ରସକୁ ଚିପୁଡ଼ି ଗୋଟିଏ ପାତ୍ରରେ ଖୋଲି ରଖ। ପ୍ରସ୍ତୁତି: ଚାଉଳକୁ ଭଲ ଭାବରେ ଧୋଇ ଆବଶ୍ୟକ ମୁତାବକ ଜଳ ଦ୍ୱାରା ଭାତ ପ୍ରସ୍ତୁତ କରିନେବ। ଯେପରି ଚାଉଳରେ ଦିଆଯାଇଥିବା ଆବଶ୍ୟକ ପାଣି ସେହି ଭାତରେ ମରିଯାଇଥାଏ। ତାପରେ ନଡ଼ିଆ କୋରାକୁ ଗରମ ଭାତ ସହିତ ମିଳାଇ ଫୁଟାଇ ନେବ। ନଡ଼ିଆ କୋରା ଗୁଡ଼ିକ ଭାତ ସହିତ ମିଶିଗଲା ପରେ ଦୁଇଟି ନଡ଼ିଆର ଜଳ ଓ ରସ ସହିତ ଆବଶ୍ୟକ ମୁତାବକ ଜଳ ମିଶାଇ ଭାତକୁ ପଖାଳି ନେବ। ଏହି ଭାତ ଥଣ୍ଡା ହୋଇଗଲା ପରେ ଯେକୌଣସି ସାଧା ସନ୍ତୁଳା କିମ୍ବା ଭଜା ଦ୍ୱାରା ଭୋଜନ କରନ୍ତୁ।